ତାଲା ବନ୍ଦ, ରୋଜଗାର ବନ୍ଦ, ଖାଦ୍ୟପେୟର ଅଭାବ ଓ ଭୂତାଣୁ ସଂକ୍ରମଣର ଭୟରେ ସହରରୁ ଗାଁ ମୁହାଁ ହୋଇଛନ୍ତି ଲୋକେ। ରାଜରାସ୍ତାରେ ଲୋକେ ଭୋକ ଶୋଷରେ ଚାଲି ଚାଲି ଯାଉଥିବା ଘଟଣା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ସେପଟେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ତୁରନ୍ତ ଖାଦ୍ୟ ଓ ଆଶ୍ରୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲକଡାଉନ ଭିତରେ ଶ୍ରମିକଙ୍କ ପଳାୟନ ପାଇଁ କେନ୍ଦ୍ରକୁ ଦାୟୀ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଶୀଘ୍ର କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ତିନିଟି ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ଶହ ଶହ ଭାଇ ଭଉଣୀ ଭୋକ ଶୋଷରେ ପରିବାର ସହିତ ଚାଲି ଚାଲି ଘରକୁ ବାହାରିଛନ୍ତି। ରାସ୍ତାରେ ସେମାନଙ୍କୁ ଯଥାସମ୍ଭବ ସହାୟତା ଦେବା ପାଇଁ ଟ୍ୱିଟ୍ କରି ଅପିଲ କରିଛନ୍ତି ରାହୁଲ ଗାନ୍ଧୀ।
इस संकट की घड़ी में हर व्यक्ति चाहता है कि अपने परिवार के पास पहुंच जाए। एक तरफ तो हम विदेशों से पढ़ने वाले बच्चों को या जो वहाँ काम करने वाले लोगों को हिंदुस्तान में लेके जहाज भेज के स्पेशल फ्लाइट से मंगवा रहे हैं, और हम यहाँ हिंदुस्तान में रहने वाले लोग एक प्रदेश से अगर बगल के प्रदेश के रहने वाले हैं तो वहाँ तक भेज नहीं सकते। और जो अमानवीय तरीके से पुलिस का व्यवहार है, यूपी हमने देखा, नोएडा में जब आ रहे हैं तो लोग मार रहे हैं, पीट रहे हैं।
ସେପଟେ ଦାଦନ ଶ୍ରମିକଙ୍କର ସମସ୍ୟା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଡ଼ା ଚିଠି ଲେଖି ସୋନିଆ କହିଛନ୍ତି,
ଗରିବଙ୍କୁ ମୂଲ୍ୟ ବହନ କରିବାକୁ କହି ଦେଶରେ ତାଲା ବନ୍ଦ ସଫଳ ହୋଇପାରିବ ନାହିଁ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ହଜାର ହଜାର ଦାଦନ ଶ୍ରମିକଙ୍କ ରହିବା ଖାଇବା ପାଇଁ ସ୍ଥାନୀୟ ପ୍ରଶାସନ ଓ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ବିରୋଧୀଙ୍କ ସମାଲୋଚନା ଓ ରାଜପଥରେ ଶ୍ରମିକଙ୍କ ଭିଡ଼ ପରେ ରାଜ୍ୟଗୁଡ଼ିକୁ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏହି ଶ୍ରମିକମାନଙ୍କୁ ତୁରନ୍ତ ଖାଦ୍ୟ, ଆଶ୍ରୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 21 ଦିନିଆ ତାଲାବନ୍ଦ ଭିତରେ ଯିଏ ଯେଉଁଠି ଅଛନ୍ତି ସେହିଠାରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଶ୍ରମିକଙ୍କର ଭିଡ଼ ଏଭଳି ରାଜରାସ୍ତାକୁ ଚାଲିଆସିବା ତାଲାବନ୍ଦର ଉଦ୍ଦେଶ୍ୟକୁ ବିଫଳ କରିଦେବ। ମାରାତ୍ମକ କରୋନା ଭୂତାଣୁର ସମୂହ ସଂକ୍ରମଣ ରୋକିବା ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ରାସ୍ତା ଉପରେ ଦାଦନ ଶ୍ରମିକଙ୍କର ଏଭଳି ଭିଡ଼ ସବୁ ପ୍ରତିଷେଧକ ପ୍ରକ୍ରିୟାକୁ ଭଣ୍ଡୁର କରିଦେବ। Bureau report, Kanak news.